ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦିଲ୍ଲୀର ଜାମିଆ ଅଞ୍ଚଳରେ ପୁଣି ଗୁଳିମାଡ଼ ଘଟଣା। ରବିବାର ବିଳମ୍ବିତ ରାତିରେ ଘଟିଛି ଗୁଳିକାଣ୍ଡ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଗେଟ୍ ନମ୍ବର 5 ନିକଟରେ ଗୁଳି ଫୁଟିଛି। ସିଏଏ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ସ୍କୁଟିରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଗୁଳିମାଡ଼ରେ କେହି ମୃତାହତ ହୋଇନାହାନ୍ତି। ଘଟଣାକୁ ନେଇ ଜାମିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଛି। ଗୁଳିକାଣ୍ଡ ପରେ ଛାତ୍ରଛାତ୍ରୀମାନେ ପ୍ରତିବାଦକୁ ଜୋରଦାର କରିଛନ୍ତି। ପ୍ରତିବାଦରେ ସାମିଲ ହେବାକୁ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ଆସିବାରେ ଲାଗିଛନ୍ତି। ଏହା ପୂର୍ବରୁ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ ଜଣେ ଯୁବକ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଛାତ୍ର ଆହତ ହୋଇଥିଲେ। ସେହିପରି ଗତ ଶନିବାର ଦିନ ସାହିନବାଗ ଅଞ୍ଚଳରେ ଜଣେ 25 ବର୍ଷୀୟ ଯୁବକ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳି ଚଳାଇଥିଲା, ଯାହାକୁ ପରେ ପୋଲିସ କାବୁ କରିନେଇଥିଲା। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟଠାରୁ 2 କିଲୋମିଟର ଦୂରରେ ଘଟିଥିଲା ଏହି ଘଟଣା, ଯେଉଁଠି ଆନ୍ଦୋଳନକାରୀମାନେ ଏକ ଟେଣ୍ଟ କରି 2 ମାସ ଧରି ସିଏଏ ବିରୋଧରେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଗୁଳିକାଣ୍ଡର କିଛି ଘଣ୍ଟା ପୂର୍ବରୁ ଦକ୍ଷିଣ ପୂର୍ବ ଦିଲ୍ଲୀର ଡିସିପି ଚିନ୍ମୟ ବିଶ୍ୱାଳଙ୍କୁ କାର୍ଯ୍ୟରୁ ହଟାଇ ଦେଇଛନ୍ତି ନିର୍ବାଚନ କମିଶନ। ଏହା ପୂର୍ବରୁ ଜାମିଆ ଏବଂ ସାହିନବାଗରେ ଘଟିଥିବା ଦୁଇଟି ଗୁଳିକାଣ୍ଡ ଘଟଣା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦିଲ୍ଲୀ ନିର୍ବାଚନ କମିଶନ। ବର୍ତ୍ତମାନର ସ୍ଥିତିକୁ ଦେଖି କୁମାର ଜ୍ଞାନେଶଙ୍କୁ ଅସ୍ଥାୟୀ ଭାବେ ଚିନ୍ମୟଙ୍କ ସ୍ଥାନରେ ନିଯୁକ୍ତ କରାଯାଇଛି। ଯେପର୍ଯ୍ୟନ୍ତ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିୟମିତ ଡିସିପି ପାଇଁ ତିନି ଜଣଙ୍କ ନାଁ ସୁପାରିଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ କୁମାର ଜ୍ଞାନେଶ ଦାୟିତ୍ୱରେ ରହିବେ। ତେବେ ସାହିନବାଗ ଏବଂ ଜାମିଆ ଗୁଳିକାଣ୍ଡ ଘଟଣା ସମ୍ପର୍କରେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବାକୁ ଚିନ୍ମୟ ବିଶ୍ୱାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାମିଆ ଏବଂ ସାହିନବାଗ ଦକ୍ଷିଣ ପୂର୍ବ ଦିଲ୍ଲୀରେ ଆସୁଛି। ଏହି ଦୁଇ ଅଞ୍ଚଳରେ ସିଏଏ ବିରୋଧୀ ଆନ୍ଦୋଳନ ଜୋର ଧରିଥିବା ବେଳେ ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡକୁ ନେଇ ରାଜନୀତି ସରଗରମ ହୋଇଛି। ସେଥିପାଇଁ ଘଟଣାରେ ସକ୍ରିୟତା ଦେଖାଇଛନ୍ତି ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବରକୁ ଆସିବା। ଡରାଇଲାଣି କରୋନା। ଏସ୍ସିବିରେ ଆଉ ଜଣେ ସନ୍ଦିଗ୍ଧ କରୋନା ରୋଗୀ। ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ଚୀନର ଉହାନରେ ଅଧ୍ୟୟନ କରୁଥିଲେ ସନ୍ଦିଗ୍ଧ ଛାତ୍ରୀ। ଗତ 19 ତାରିଖରେ ସେ ଭାରତ ଫେରିଥିଲେ। ତେବେ ଥଣ୍ଡା ନ ଛାଡ଼ିବାରୁ ତାଙ୍କୁ ସନ୍ଦେହରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସମ୍ପୃକ୍ତ ଛାତ୍ରୀଙ୍କର ରକ୍ତ ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବ। ଏଥିସହ ଛାତ୍ରୀଙ୍କର ସ୍ୱାମୀଙ୍କୁ ବି ଅବଜରଭେସନରେ ରଖାଯାଇଥିବା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବରୁ କଟକରେ 5 ନମୁନାରୁ 4ଟି ରକ୍ତ ନମୁନାର ରିପୋର୍ଟ ନେଗେଟିଭ୍ ଆସିସାରିଛି। ଅନ୍ୟ ରିପୋର୍ଟଟି ବିଳମ୍ବରେ ଯାଇଥିବାରୁ ଏପର୍ଯ୍ୟନ୍ତ ତାର ରିପୋର୍ଟ ଆସିନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ସନ୍ଦିଗ୍ଧଙ୍କୁ କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ 24 ଘଣ୍ଟିଆ ନଜର ରଖାଯାଇଛି।
ସବୁ ଶିକ୍ଷାନୁଷ୍ଠାନ ହେଉ, ହୋଟେଲ ହେଉ ବା ମଲ୍ ବା ଅନ୍ୟାନ୍ୟ ଯେଉଁଠି ବେଶୀ ଜନଗହଳିପୂର୍ଣ୍ଣ ଜାଗା ବା କୌଣସି ବିଦେଶୀ ସେଠି କାମ କରୁଥାନ୍ତି, ସେମାନଙ୍କର ଯଦି ବିଗତ 15 ଦିନ ଭିତରେ ବା କିମ୍ବା ଜାନୁଆରୀ 15 ପରେ ସେମାନେ ଚାଇନା ଗ୍ରସ୍ତର ହିଷ୍ଟ୍ରି ଥିବ ବା ଅନ୍ୟାନ୍ୟ ଆକ୍ରାନ୍ତ କଣ୍ଟ୍ରି ଗୁଡ଼ିକୁ ଯିବାର ହିଷ୍ଟ୍ରି ଥିବ, ସେମାନେ ନିଜ ଆଡ଼ୁ ମାନବିକତା ଦୃଷ୍ଟିରୁ ନିଜ ପିଲାଙ୍କୁ ସେଭ୍ କରିବାକୁ, ପବ୍ଲିକକୁ ସେଭ୍ କରିବାକୁ ତୁରନ୍ତ ପଦକ୍ଷେପ ନେଇ ଆମ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ ଏବଂ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବାକୁ ଆମମାନଙ୍କୁ ସୁଯୋଗ ଦିଅନ୍ତୁ। ସେଥିରେ ଲାଭ କ'ଣ ହେବ? ସେଥିରେ ସେ ପିଲାମାନଙ୍କର ଆକ୍ରାନ୍ତ ହେବାର ସମ୍ଭାବନା କମିଯିବ। ଯଦି ବି ହୁଅନ୍ତି, ତାଙ୍କୁ ଚିକିତ୍ସା ଯୋଗାଇ ଦରକାର। ତେଣୁ ଆମର ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ଆମେ ସମସ୍ତଙ୍କୁ ସମସ୍ତ ପ୍ରକାର ଚିକିତ୍ସା କିମ୍ବା ସହଯୋଗ ଯୋଗାଇ ଦେବୁ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଓଡ଼ିଶାର ଯେଉଁ 5ଟି ରକ୍ତ ନମୁନା ଏବଂ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, ସେଥିରୁ 4ଟି ନେଗେଟିଭ୍ ଆସିସାରିଛି। କିନ୍ତୁ ଅନ୍ୟପଟରେ ଆଉ ଜଣେ କରୋନା ଆକ୍ରାନ୍ତ ଯିଏକି ସନ୍ଦିଗ୍ଧ ହିସାବରେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, କ'ଣ କ'ଣ ବର୍ତ୍ତମାନର ଷ୍ଟେପ୍ ନିଆଯାଉଛି ଏବଂ କେତେବେଳେ ତାଙ୍କ ରକ୍ତ ନମୁନା ପଠାଯିବ?
ଦେଖନ୍ତୁ, ତାଙ୍କର ବନ୍ଦିତା ରକ୍ତ ନମୁନା ଏବଂ ରକ୍ତ ଏବଂ ସ୍ୱାବ ନମୁନା ଅଲରେଡି କଲେକ୍ସନ ହେଇଯାଇଛି। ଯେହେତୁ କାଲି ଛୁଟି ଥିଲା ଆରଏମଆରସି, ତେଣୁ ଆଜି ତାକୁ ପଠାଯିବ। ବେଶୀ ମେଡିକାଲ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ତେବେ ଆଜି ଆରଏମଆରସି ଜରିଆରେ ତାହା ପୁନେ ଯିବ ଏବଂ ପୁନେରେ ସେଠୁ ରିପୋର୍ଟ ଆସିଲା ବେଳକୁ ପାଖାପାଖି ଅନୁମାନ କରାଯାଉଛି ଯାହା 3ରୁ 4 ଦିନ ସମୟ ଲାଗିବ। କିନ୍ତୁ ଯଦି ଏଇ ଛାତ୍ରୀ ବା ଏଇ ସନ୍ଦିଗ୍ଧ ମହିଳାଙ୍କ କଥା କହିବା, ସନ୍ଦିଗ୍ଧ ଭାଇରସ ଆଫେକ୍ଟେଡ ମହିଳାଙ୍କ କଥା କହିବା, ତେବେ ଯେତେବେଳେ 15 ତାରିଖ ଦିନ ଚୀନରେ କରୋନା ଭାଇରସ ଉତ୍ପାତ ମଚେଇବା ଆରମ୍ଭ କରିଥିଲା, ତାର ଅନେକ ଦିନ ପରେ, ଅର୍ଥାତ୍ 4 ଦିନ ପରେ ସେ ସେଠାରୁ ଆସିଥିଲେ। ଅର୍ଥାତ୍ 19 ତାରିଖ ଦିନ ସେଠୁ ବାହାରିକି ଭାରତରେ ପହଞ୍ଚିଥିଲେ। ତେଣୁ ଆଶଙ୍କା କରାଯାଉଛି ହୁଏତ ସମ୍ପୃକ୍ତ ମହିଳା କରୋନା ଭାଇରସରେ ଆଫେକ୍ଟେଡ ହେଇଥାଇ ପାରନ୍ତି। କିନ୍ତୁ ଏସବୁ ବର୍ତ୍ତମାନ ବି ପୂର୍ବାନୁମାନ, ରିପୋର୍ଟ ଆସିବା ପରେ ହିଁ ଯାହା କିଛି ସ୍ପଷ୍ଟ ହୋଇପାରିବ। ଅପରପକ୍ଷେ ଯଦି କନ୍ଧମାଳ ବାସିନ୍ଦା ସମ୍ପୃକ୍ତ ଆଉ ଜଣେ ମଧ୍ୟ ଡାକ୍ତରୀ ଛାତ୍ର, ଯିଏକି ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାବ ଏବଂ ରକ୍ତ ନମୁନା 3 ଦିନ ତଳେ ପଠାଯାଇଥିଲା। ଆସନ୍ତାକାଲି ତାଙ୍କ ରିପୋର୍ଟ ଆସିବ। ତେବେ ମୋଟାମୋଟି କହିବାକୁ ଗଲେ ଉଭୟ ବର୍ତ୍ତମାନ ଆଇସୋଲେସନ ୱାର୍ଡରେ ଅଛନ୍ତି। 40ଟି ବେଡର ବ୍ୟବସ୍ଥା କରାଯାଇଛି ଏସ୍ସିବିର ଏହି ସ୍ୱତନ୍ତ୍ର କରୋନା ୱାର୍ଡରେ। ଉଭୟଙ୍କୁ ଅଲଗା ଅଲଗା ପ୍ରକୋଷ୍ଠ ବା ଅଲଗା ଅଲଗା କୋଠରୀରେ ରଖାଯାଇଛି। ଡାକ୍ତରମାନେ ଏବଂ ପାରାମେଡିକାଲ ଷ୍ଟାଫ ମାନେ 24 ଘଣ୍ଟିଆ ଅବଜରଭେସନରେ ରଖିଛନ୍ତି ଉଭୟଙ୍କୁ। ଏହା ସହିତ ଯୋଉ ସନ୍ଦିଗ୍ଧ ମହିଳା ଜଣଙ୍କର ଗତକାଲି ଭର୍ତ୍ତି ହୋଇଛନ୍ତି, ତାଙ୍କ ବିଷୟରେ ଆଉ ଟିକେ ଆମେ ସୂଚନା ଦେବାକୁ ଚାହିଁବା। ସେ ତାଙ୍କ ପରିଚୟ ତ ସ୍ପଷ୍ଟ କରାଯାଉନି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କିନ୍ତୁ ଯାହା ଜଣାପଡିଛି ସେ ଚୀନର ଉହାନ ପ୍ରଦେଶ, ଯୋଉଠିକି ବେଶୀ ଆଫେକ୍ଟ ହେଇଛି କରୋନା ଭାଇରସରେ, ସେ ପ୍ରଦେଶରେ ଥିବା ଏକ ବିଶ୍ୱବିଦ୍ୟାଳୟ, ମେଡିକାଲ ବିଶ୍ୱବିଦ୍ୟାଳୟରେ ସେ ଡାକ୍ତରୀ ଅଧ୍ୟୟନ କରୁଥିଲେ ଏବଂ 19 ତାରିଖ ଦିନ ସେ ଓଡିଶା ଫେରିଥିଲେ। ଫେରିବା ପରେ ତାଙ୍କ ସ୍ୱାମୀଙ୍କ ସହ ଗତକାଲି ଏକ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ କଟକ ଆସିଥିଲେ ଏବଂ ସେଇଠି କିଛି ସମ୍ପର୍କୀୟଙ୍କ ପରାମର୍ଶ କ୍ରମେ ଏସ୍ସିବି ମେଡିକାଲକୁ ଆସିଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଡ୍ୟୁଟିରେ ଥିବା ଡାକ୍ତର ତୁରନ୍ତ ତାଙ୍କୁ ଭର୍ତ୍ତି ହେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ସ୍ୱାବ ନମୁନା ମଧ୍ୟ କଲେକ୍ସନ କରିଥିଲେ। ତେଣୁ ଏଇଭଳି ବର୍ତ୍ତମାନ ପ୍ରକ୍ରିୟା ରହିଛି। ଏସ୍ସିବିରେ ବହୁ ରୋଗୀଙ୍କର ଆସିବାକୁ ଅନୁମାନ କରାଯାଉଛି। ଡାକ୍ତରମାନେ ବି ପ୍ରସ୍ତୁତ ଅଛନ୍ତି, ଯେହେତୁ ଭାରତୀୟମାନେ ଚୀନରୁ ଫେରିବା ଆରମ୍ଭ କଲେଣି ଏବଂ ସେମାନଙ୍କ ଭିତରୁ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି, ଯାହାକି ମେଡିକାଲ ପାଠ୍ୟକ୍ରମ ସହ ଇଞ୍ଜିନିୟରିଂ ପାଠ୍ୟକ୍ରମ ମଧ୍ୟ ଚୀନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି। ତେଣୁ ଏ ରୋଗୀ ସଂଖ୍ୟା ଆଗକୁ ବେଶ ବଢିବ ଏବଂ ସନ୍ଦିଗ୍ଧଙ୍କ ସଂଖ୍ୟା ମଧ୍ୟ ବଢିବ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ଏବଂ ଆଉ କିଛି ଦିନର ଅପେକ୍ଷା ରହିଛି ଯେତେବେଳେ କି ଉଭୟଙ୍କର ରକ୍ତ ନମୁନା ଏବଂ ସ୍ୱାବ ନମୁନାର ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି, କଟକରେ 5 ନମୁନାରୁ 4ଟି ରକ୍ତ ନମୁନାର ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟପଟରେ ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ସନ୍ଦିଗ୍ଧଙ୍କୁ କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ 24 ଘଣ୍ଟିଆ ସେମାନଙ୍କ ଉପରେ ନଜର ରଖାଯାଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଚିଲିକାରେ ପୁଣି ଡଙ୍ଗା ବୁଡ଼ି। ବାଲୁଗାଁ ନିକଟରେ ବୁଡ଼ିଲା ଡଙ୍ଗା। ଅଳ୍ପ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 20 ଯାତ୍ରୀ। 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲୁଗାଁ ନିକଟସ୍ଥ ସୁବୁଦ୍ଧିପାଟଣା ଗାଁର କିଛି ଲୋକ ମା କାଳିଜାଇଙ୍କ ଦର୍ଶନ ସାରି ଫେରିବା ବେଳେ ଏପରି ଅଘଟଣ ଘଟିଛି। ଡଙ୍ଗାରେ ପାଣି ପଶିଯିବାରୁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହି ସମୟରେ ପାଖରେ ଆସୁଥିବା ଅନ୍ୟ ଏକ ଡଙ୍ଗା ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଡଙ୍ଗାରେ 15 ଜଣ ଯାତ୍ରୀ ଥିବାର କ୍ଷମତା ଥିବା ବେଳେ ଏତେ ଯାତ୍ରୀ କିପରି ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏମାନେ ବିନା ଲାଇଫ୍ ଜ୍ୟାକେଟ୍ରେ କିଭଳି ଗଲେ? ଅବ୍ୟବସ୍ଥା ଯୋଗୁଁ ପୂର୍ବରୁ ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଗୋଟେ ଜାଗାରେ 12 ଜଣ ଯାଇଥିଲେ, ଆଉ ଗୋଟେ ଜାଗାରେ 17 ଜଣ ଯାଇଥିଲେ। ସେଇଠୁ ବାଡ଼ା ବୁଡ଼ିଗଲା। ମୋ ପିଲାମାନେ ଅଛନ୍ତି କି ନାହିଁ?
ଯେଉଁ ପ୍ରାଇଭେଟ ଡଙ୍ଗା, ଯେଉଁ ମତ୍ସ୍ୟଜୀବୀ ଡଙ୍ଗା, ସେ ଡଙ୍ଗାରେ ପ୍ରାୟ 20-25ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ କାଳିଜାଇ ବୁଲିବା ପାଇଁ। ସେମାନେ ସେଠୁ କାଳିଜାଇରୁ ଫେରିଲା ବେଳେ ସମୟ 5ଟାରୁ 5:30 ଭିତରେ ହେବ। ସେଥିରେ ଅତ୍ୟଧିକ ଲୋକ ହେଇଯିବାରୁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ସେଇଠୁ ଚନ୍ଦ୍ରାପଟରୁ କିଛି ଲୋକ ସେଠିକି ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 25 ଜଣରୁ 20 ଜଣ ଖଣ୍ଡେ ଉଦ୍ଧାର ହେଇଯାଇଛନ୍ତି।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସମିଆପଲ୍ଲୀ ଗାଁରେ ବିଷାକ୍ତ ଫଳ ଖାଇ 6 ଶିଶୁ ଗୁରୁତର। ଗୁରୁତର ଶିଶୁମାନଙ୍କର ବୟସ 2ରୁ 3 ବର୍ଷ ମଧ୍ୟରେ। ସେମାନେ ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଳୁଥିଲେ। ବିଷାକ୍ତ ଫଳ ଖାଇ ହଠାତ୍ ବାନ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ପାଲଲହଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମିଆପଲ୍ଲୀ ଗାଁରେ ବିଷାକ୍ତ ଫଳ ଖାଇ 6 ଶିଶୁ ଗୁରୁତର ହୋଇଥିବାର ଖବର ହସ୍ତଗତ ହେଉଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଶିଶୁମାନଙ୍କର ଅବସ୍ଥା କ'ଣ ଅଛି, କ'ଣ କହୁଛନ୍ତି ସେ ନେଇ ଡାକ୍ତର?
ହଁ ବନ୍ଦିତା, ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟାବେଳେ ପାଲଲହଡ଼ା ଥାନାର ଯୋଉ ସାମିଆପାଲି ଗାଁ ରହିଛି ଝରାସାହି, ସେଠି ପ୍ରାୟ 2ରୁ 3 ବର୍ଷ ବୟସର 6-7 ଜଣ ଶିଶୁ ଖେଳୁଥିଲେ, ଗାଁ ଦାଣ୍ଡରେ ଖେଳୁଥିଲେ। ସେଠି ଗୋଟେ ଗଛ ଥିଲା, ସେ ଗଛରେ ଫଳ ହେଇଥିଲା ଏବଂ କି ଫଳ ସେମାନେ ଜାଣିପାରିନଥିଲେ। ତେଣୁ ସମସ୍ତେ ମିଶି ପିଜୁଳି କିମ୍ବା ଅନ୍ୟ କୌଣସି ଫଳ ହେଇଥିବ ଭାବିକି ସେ ଖାଇ ଦେଇଥିଲେ ଏବଂ ଖାଇବା କିଛି ସମୟ ପରେ ସେମାନେ ସମସ୍ତେ ବାନ୍ତି କରିଥିଲେ ଏବଂ ଅଚେତ ହେଇକି ପଡିଯାଇଥିଲେ। ଏହା ଦେଖିବା ପରେ ତାଙ୍କ ପରିବାର ଲୋକ ସବୁ ଆସିଥିଲେ, ଦେଖିଥିଲେ ଯେ ସେମାନେ ସବୁ ଫଳ ଖାଇଛନ୍ତି। ତୁରନ୍ତ ପାଲଲହଡ଼ା ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ରାତାରାତି ସେମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ଜଣାପଡୁଛି ସେମାନଙ୍କୁ ଆଡମିସନ କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଆସୁଥିବା ଯାହା ଡାକ୍ତର କହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଅନୁଗୁଳ ଡାକ୍ତରଖାନାରେ ଆଡମିସନ କରାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଭିକାରୀ ମହାନ୍ତି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ତଥ୍ୟ ରଖୁଥିଲେ, 6 ଜଣଙ୍କର ଅବସ୍ଥା, 6 ଶିଶୁଙ୍କର ଅବସ୍ଥା ଗୁରୁତର ହୋଇଥିଲା ବିଷାକ୍ତ ଫଳ ଖାଇ ଏବଂ ପ୍ରଥମେ ସେମାନଙ୍କୁ ପାଲଲହଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ତାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଡାକ୍ତରଙ୍କ କହିବା କଥା, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ ଜାରି ଡେଥ୍ ୱାରେଣ୍ଟ ଉପରେ ରହିତାଦେଶକୁ ଚ୍ୟାଲେଞ୍ଜ କରି କେନ୍ଦ୍ରର ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାରେ ସବୁ ପକ୍ଷ ସେମାନଙ୍କ ଯୁକ୍ତିତର୍କ ଶେଷ କଲା ପରେ ସେ ଅର୍ଡର ପାସ୍ କରିବେ ବୋଲି ବିଚାରପତି ଜଷ୍ଟିସ୍ ସୁରେଶ କେତ କହିଛନ୍ତି। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା। ଦୋଷୀମାନେ ଜାଣିଶୁଣି ଫାଶୀକୁ ଟାଳିବାକୁ ଉଦ୍ୟମ କରୁଛନ୍ତି ବୋଲି ସଲିସିଟର ଜେନେରାଲ କହିଥିଲେ। ମାମଲାର ଜଣେ ଦୋଷୀ ପବନ ଗୁପ୍ତାର ଉଦାହରଣ ଦେଇ ସଲିସିଟର ଜେନେରାଲ କୋର୍ଟରେ କହିଥିଲେ ଯେ ସେ ଜାଣିଶୁଣି କ୍ୟୁରେଟିଭ୍ ପିଟିସନ ବା ରାଜକ୍ଷମା ଆବେଦନ କରିନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଦୋଷୀମାନେ ଆଉ ସମୟର ହକଦାର ନୁହନ୍ତି, ସେମାନଙ୍କୁ ଆଉ ବିଳମ୍ବ ନ କରି ଫାଶୀ ଦିଆଯିବା ଆବଶ୍ୟକ। ଦୋଷୀ ଅକ୍ଷୟ ସିଂ, ବିନୟ ଶର୍ମା, ପବନ ଗୁପ୍ତାର ଓକିଲ ଏପି ସିଂ କେନ୍ଦ୍ରର ଆବେଦନକୁ ବିରୋଧ କରିଥିଲେ। କେନ୍ଦ୍ରର ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟଙ୍କର ତତ୍ପରତାକୁ ପ୍ରଶ୍ନ କରିଥିଲେ ଦୋଷୀଙ୍କ ଓକିଲ। ତେବେ ଏହି ମାମଲାରେ ଏତେ ତତ୍ପରତା କାହିଁକି ବୋଲି ପ୍ରଶ୍ନ କରିଥିଲେ ଏପି ସିଂ। ଅନ୍ୟ ଜଣେ ଦୋଷୀ ମୁକେଶ କୁମାର ପକ୍ଷରୁ ବରିଷ୍ଠ ଆଇନଜୀବୀ ରେବେକା ଜନ୍ ମଧ୍ୟ କେନ୍ଦ୍ରର ଆବେଦନକୁ ବିରୋଧ କରିଥିଲେ। ମାମଲାରେ କେନ୍ଦ୍ର ସରକାର ଟ୍ରାଏଲ୍ କୋର୍ଟରେ କେବେ ପକ୍ଷଭୁକ୍ତ ନଥିଲେ। ସରକାର କେବଳ 2 ଦିନ ପୂର୍ବେ ହିଁ ଚେଇଁ ଉଠିଛନ୍ତି ବୋଲି ରେବେକା କହିଛନ୍ତି।
एक तरफ देखिए चार परिवार है, एक परिवार एक भाई की उसकी मौत हो गई है, चार माओं का दर्द है, अक्षय की भाई, पांच माएं एक तरफ हैं, विक्टिम की मां एक तरफ है, तो पांच माओं की हालत देखनी है कि एक मां को रिलीफ देनी है, ये बात है। एक के बदले पांच हत्याएं नहीं सहेगा हिंदुस्तान, ये याद रखिए, चाहे भारत सरकार जोर लगाए चाहे दिल्ली सरकार जोर लगाए।
कोर्ट ने दोनों पक्ष का सुन के फैसला रिजर्व रख लिया है। उम्मीद करते हैं कि ये फैसला हमारे लिए इंसाफ के करीब ले आए और हमें जल्दी इंसाफ मिले।
କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ, ପେଟ ଦରଜ ହେବାରୁ ରବିବାର ତାଙ୍କୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୋନିଆଙ୍କ ନିକଟରେ ହସ୍ପିଟାଲରେ ଅଛନ୍ତି। ସୋନିଆ ଗାନ୍ଧୀଙ୍କ ଏକ ବିଶେଷ ସହଯୋଗୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତାଙ୍କ ପେଟ ଦରଜ ହୋଇଥିଲା, ଯେଉଁଥିପାଇଁ ଶନିବାର ସଂସଦରେ ବଜେଟ୍ ଆଗତ ବେଳେ ଉପସ୍ଥିତ ନଥିଲେ ସୋନିଆ ଗାନ୍ଧୀ। ସୁବର୍ଣ୍ଣପୁରରେ ମହିଳା ସଶକ୍ତିକରଣ ଦିଗରେ ନୂଆ ପ୍ରୟାସ। ମଣ୍ଡି ଏବଂ ପେକ୍ସ ମାଧ୍ୟମରେ ପେକ୍ସମାନଙ୍କରେ ଧାନ କିଣିବା ଲାଗି ନିୟୋଜିତ ହୋଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ ଚାଷୀମାନଙ୍କଠାରୁ ଧାନ କିଣି ସରକାରଙ୍କ ଏହି ପ୍ରକ୍ରିୟାରେ ସାମିଲ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କାଦଦର ଗାଁ ଧାନ ମଣ୍ଡି। ଚାଷୀମାନଙ୍କ ପାଖରୁ ଶହ ଶହ କ୍ୱିଣ୍ଟାଲ ଧାନ କିଣା ଚାଲିଛି। ଏଠାରେ କୌଣସି ସରକାରୀ କର୍ମଚାରୀ କିମ୍ବା ସମବାୟ ସମିତି କର୍ମଚାରୀ ନୁହନ୍ତି, ବରଂ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କାଦଦର ଗାଁର ବାବା ସିଦ୍ଧେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଧାସଳଖ ଚାଷୀମାନଙ୍କଠାରୁ ଧାନ କିଣୁଛନ୍ତି। ଧାନ କିଣାରେ କୌଣସି ପ୍ରକାରର କଟନୀ ଛଟନୀ ନାହିଁ କିମ୍ବା ଗାଡ଼ି ଭଡ଼ାରେ ସମସ୍ୟା ମଧ୍ୟ ନାହିଁ। ଖାଲି ଉଲୁଣ୍ଡା ବ୍ଲକ ନୁହେଁ, ଜିଲ୍ଲାର 6 ଗୋଟି ବ୍ଲକରେ ପ୍ରାୟ 14ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣାର ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ କ୍ୱିଣ୍ଟାଲ ପିଛା 31 ଟଙ୍କା 25 ପଇସା ମିଳୁଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ଏହି ନୂଆ ପ୍ରୟାସକୁ ସ୍ୱାଗତ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ।
ଏଥର ଆମେ ମିଶନ ଶକ୍ତିର ଧାନ ପାଇଛୁଁ କିଣିବାର୍ ଲାଗି। ଭଲସେ ଆମେ ଚଲୁଛୁଁ। ଆମର୍ ଗ୍ରୁପ୍ରେ 10 ଜଣ ଅଛୁଁ। ଆମେ ସମସ୍ତେ ମିଶିକିରି ଭଲସେ ଚଲୁଛୁଁ। ଆଉ ସରକାର ତରଫରୁ ସମସ୍ତେ ସାହାଯ୍ୟ କରୁଛନ୍। ଆମର୍ RMCର ବି ସାହାଯ୍ୟ କରୁଛନ୍। କଲେକ୍ଟର, CSO ସମସ୍ତେ ଆମକୁ ସାହାଯ୍ୟ କରୁଛନ୍।
ଆଜ୍ଞା, ଆଗ ଘରେ ବସି ରହି ଘର ରୋଷେଇବାସ କରି ଘରେ ପଡ଼ି ରହୁଥିଲୁ। ଆମର ଛୁଆ ପିଲା ସବୁ ଆମେ ଦାୟିତ୍ୱ ନେଇକିରି ଖାଲି ଗୋଟେ କାମ ନ ରୋଷେଇ ଶିଖିଥିଲୁ। ଏହେଦେ ସରକାର ଆମକୁ ଯେଉଁ ମଣ୍ଡି ଧାନ ବିକ୍ରିଟା ଦେଲେ, ନିଜେ ଆମେ କରିକିରି ନିଜେ ନିଜର ଗୁଡ଼େ ଠିଆ ହେଇକିରି ନିଜେ ଆମେ ବହୁତ ସାହାଯ୍ୟ ପାଇପାରୁଛୁ। ଆମର କୌଣସି ଏହେଦେ ଅସୁବିଧା ଆମେ ସବୁ ମେଣ୍ଟେନ୍ କରିକିରି ଆମେ ନିଜେ ଗୁଡ଼େ ଠିଆ ହେଇପାରିଲୁ ବୋଲେ ଆମକୁ ଗର୍ବ ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲାରେ 14ଟି ମଣ୍ଡିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କିଣା ପ୍ରକ୍ରିୟାରେ ସାମିଲ କରାଯାଇଥିବା ବେଳେ ପ୍ରାୟ 150 ଜଣ ମହିଳାଙ୍କୁ ମିଳିଛି ରୋଜଗାରର ସୁଯୋଗ। କାଦୋଦର ଗାଁରେ ବାବା ସିଦ୍ଧେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାଷୀମାନଙ୍କଠାରୁ ସିଧାସଳଖ ଧାନ କିଣୁଥିବା ବେଳେ ଏମାନେ ଧାନବସ୍ତା ଓଜନ କରିବାଠାରୁ ଆରମ୍ଭ କରି ଚାଷୀମାନଙ୍କ ଆଖି ସ୍କାନ୍ କରିବା, ଧାନର ଆର୍ଦ୍ରତା ମାପିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି।
ଗଲା ବର୍ଷରୁ ସାର୍ ଏଇ ବର୍ଷ ଗ୍ରୁପ୍ରୁ କିଣିବାର୍ ଲାଗି ଭଲସେ ବିକି ପାରିଲୁ। ଆଉ ଆଗ ଯେନ୍ ସୋସାଇଟିରେ କିଣୁଥିଲେ, ବହୁତ ହଇରାଣରେ ପଡ଼ୁଥିଲୁ, ଆଉ ପଇସା ପତ୍ର ବି ଇନ୍ ଟାଇମ୍ରେ ମିଳିପାରୁଛି। ଅନଲାଇନ୍ ଯୋଜନା ଭଲ ହେଲା ଆଜ୍ଞା, ଏଠି ଠିକ୍ ଟାଇମ୍ରେ ମିଳୁଛି। ହଁ ସାର୍, ଗ୍ରୁପ୍ ଘିନବାର୍ ଲାଗି ଭଲ ହେଲା, ସମସ୍ତେ ଠିକ୍ ହିସାବରେ ବିକି ପାରୁଛନ୍।
କମ୍ପ୍ୟୁଟର ହ୍ୟାଣ୍ଡେଲ୍ କରିବା ପାଇଁ, ଆଇରିସ୍ ସ୍କାନର ପାଇଁ ସବୁ ଝିଅ ପିଲାମାନଙ୍କୁ ହିଁ ଏନଗେଜ୍ କରାହେଇଛି। ଆଉ ଏଇ ମହିଳା ଗ୍ରୁପ୍ ମାନେ ସକ୍ସେସଫୁଲି ତାଙ୍କର ପେଡି ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ଆଉ ସବୁ ଗ୍ରୁପ୍ ଗୁଡ଼ାକ ଆମର ଏବଭ୍ 95% ଆଚିଭମେଣ୍ଟ ବି କରିଛନ୍ତି।
ବିଭିନ୍ନ ଜିଲ୍ଲାରେ ଚାଷୀ ତାର କଷ୍ଟ ଅର୍ଜିତ ଅମଳ ଠିକ୍ ସମୟରେ ବିକ୍ରି କରିନପାରି ମିଲର୍ସ ଓ ମଣ୍ଡି କର୍ମଚାରୀଙ୍କ ଶୋଷଣର ଶିକାର ହୋଇଆସୁଥିଲା। ଏବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମଣ୍ଡିର ସଠିକ୍ ପରିଚାଳନା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନିଜ ଘରେ ଶେଷ ମ୍ୟାଚ୍କୁ ବି ବଞ୍ଚାଇ ପାରିଲେନି କିୱି ଟିମ୍। କୋହଲିଙ୍କ ବିନା ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ସହ ନୂଆ ରେକର୍ଡ କରିଛି। ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ଥର 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯାଇଥିବା ବେଳେ ଏହାର ସବୁ ମ୍ୟାଚ୍ ଜିତି ଇତିହାସ ରଚନା କରିଛି ଭାରତ।
ପଞ୍ଚମ ମ୍ୟାଚ୍ ବିଜୟ, 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ବାଜିମାତ। ନ୍ୟୁଜିଲାଣ୍ଡରେ ଉଡ଼ିଲା ଟିମ୍ ଇଣ୍ଡିଆର ପଞ୍ଚମ ବିଜୟ ପତାକା। ଏଥିସହ ଭାରତୀୟ ଟିମ୍ ନାଁରେ ଯୋଡ଼ି ହୋଇଯାଇଛି ଅନେକ ରେକର୍ଡ। ଖାସ କରି ଟି20 ଅନ୍ତର୍ଜାତୀୟ ଇତିହାସରେ କମାଲ କରିଛି ଭାରତ। ଦ୍ୱିପାକ୍ଷିକ ଟି20 ସିରିଜରେ 5-0ରେ ବିଜୟ ହାସଲ କରିବାରେ ପାଲଟିଛି ପ୍ରଥମ ଟିମ୍। ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଘରୋଇ ଦଳ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 2008-9ରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଘରୋଇ ଦଳ ବିରୋଧରେ ଦ୍ୱିପାକ୍ଷିକ ଟି20 ସିରିଜ ଖେଳିଥିଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 0-2ରେ ହୋଇଥିଲା ପରାସ୍ତ। ଏଥିସହ 11 ବର୍ଷରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଦ୍ୱିପାକ୍ଷିକ ସିରିଜ ବିଜୟୀ ହୋଇଛି ଭାରତ। ବିଦେଶ ମାଟିରେ 3 ବା ଅଧିକ ମ୍ୟାଚ୍ ବିଶିଷ୍ଟ ସିରିଜ କ୍ଲିନ୍ ସ୍ୱିପ୍ ନେଇ ଭାରତର ରେକର୍ଡ ଉପରେ ନଜର ପକାଇଲେ, 2015-16ରେ ଅଷ୍ଟ୍ରେଲିଆରେ କଙ୍ଗାରୁ ଦଳକୁ 3-0ରେ ହରାଇଥିଲା ଭାରତ। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଥିଲା ଟିମ୍ ଇଣ୍ଡିଆ। 15ଟି ଟି20 ସିରିଜ ପରେ କ୍ୟାପ୍ଟେନ୍ ଭାବେ ସର୍ବାଧିକ ଦ୍ୱିପାକ୍ଷିକ ସିରିଜ ବିଜୟରେ ରେକର୍ଡ କରିଛନ୍ତି ବିରାଟ କୋହଲି। 15ଟିରୁ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 10ଟି ସିରିଜ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଦଳକୁ 9ଟି ସିରିଜ ବିଜୟ ଦେଇଛନ୍ତି ଫାଫ ଡୁପ୍ଲେସି। ଇଂଲଣ୍ଡ ଟିମ୍କୁ 15ଟିରୁ 7ଟି ଟି20 ସିରିଜ ବିଜୟୀ କରାଇଛନ୍ତି ଇଓନ୍ ମର୍ଗାନ। ୱେଷ୍ଟଇଣ୍ଡିଜ୍ ଦଳକୁ 6ଟି ଟି20 ସିରିଜରେ ଚାମ୍ପିୟନ କରାଇଛନ୍ତି କାରବିଆନ୍ ଟିମ୍ର କ୍ୟାପ୍ଟେନ୍ ଡାରେନ୍ ସାମି। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ 15ଟିରୁ 5ଟି ଟି20 ସିରିଜରେ ବିଜୟୀ ହୋଇଥିଲା। ଇଏ ତ ଥିଲା ଟିମ୍ ଓ କ୍ୟାପ୍ଟେନଙ୍କ ରେକର୍ଡ। ବ୍ୟକ୍ତିଗତ ଭାବେ କ୍ୟାରିୟରରେ ଆଉ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଟି20 ଅନ୍ତର୍ଜାତୀୟରେ ସର୍ବାଧିକ ଥର 25ରୁ ଅଧିକ ରନ୍ ସଂଗ୍ରହକାରୀ ତାଲିକାରେ ଟପ୍ପର ପାଲଟିଛନ୍ତି ରୋହିତ। ସେ ଭାଙ୍ଗିଛନ୍ତି ଏଯାଏ 24 ଥର 50+ ରନ୍ ସ୍କୋର କରିଥିବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲିଙ୍କ ରେକର୍ଡ। ତାଙ୍କ ତଳକୁ 17 ଥର 50ରୁ ଅଧିକ ରନ୍ ସ୍କୋର କରିଛନ୍ତି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ତିଲ ଓ ପଲ୍ ଷ୍ଟର୍ଲିଂ। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର 16 ଥର କରିଛନ୍ତି 50+ ସ୍କୋର। ଏଥିସହ ରୋହିତ ଶର୍ମା ନିଜ ଟି20 ଅନ୍ତର୍ଜାତୀୟ କ୍ୟାରିୟରରେ କରିଛନ୍ତି 21ତମ ଅର୍ଦ୍ଧଶତକ। ତାଙ୍କ ଟି20 ରେକର୍ଡ ବୁକ୍ରେ 4ଟି ଶତକ ମଧ୍ୟ ଅଛି। Bureau report, news 18 Odia.
ମନ୍ତ୍ରଧ୍ୱନିରେ କମ୍ପୁଛି ଭୁବନେଶ୍ୱରର ଖଣ୍ଡଗିରି। ସାଧୁସନ୍ଥଙ୍କ ମେଳି, ଏକାଠି ହୋଇଛନ୍ତି ନାଗା ସାଧୁ। ଓଙ୍କାର ଧ୍ୱନିରେ ଫାଟି ପଡୁଛି ଖଣ୍ଡଗିରି ମାଘ ମେଳା। ବିଭିନ୍ନ ବେଶଧାରୀ ସାଧୁ ବସିଛନ୍ତି ତପସ୍ୟାରେ। ଖାଲି ସେତିକି ନୁହେଁ, ଯାତ୍ରା ଆସନ୍ତା 5 ତାରିଖଠାରୁ ଆରମ୍ଭ ହେଉଥିବାରୁ ସେଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗୁମ୍ଫାର ଉହାଡ଼ ଭିତରେ ଚାଲିଛି ସାଧୁସନ୍ଥଙ୍କ ତପସ୍ୟା। ରବିବାର ମେଳାକୁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମୀନା ବଜାର ସହ ବହୁ ଷ୍ଟଲ୍ ପଡ଼ିଥିବାରୁ ବେଶ୍ ମଜା ନେଇଥିଲେ କୁନି କୁନି ପିଲା। ରବିବାର ହୋଇଥିବା ଯୋଗୁଁ ପ୍ରବଳ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ ହୋଇଥିଲେ।
ଖେଳିଛି, ଦୋଳିରେ ବି ବସିଛି। I am so happy today. I am so happy. Cake ଖାଇଛି ଆଉ ଲଙ୍କା ଚପ୍ ଖାଇଛି ଆଉ ମଥୁରା କେକ୍ ଖାଇଛି।
ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ସହ ଆସିଲୁ, ମଜାମସ୍ତି କଲୁ, ବୁଲିଲୁ, ଖେଳିଲୁ, ଖାଇଲୁ, ଭଲ
ହଁ, ବହୁତ ଭଲ ଲାଗିଲା। ବୁଲୁଛି, ଠୁଙ୍କା ପୁରୀ, ଚାଟେ, ଏ ବର୍ଷ ନୂଆ ବି ପଡ଼ିଛି ଡ୍ରାଗନଟା, ଆଉ 2ଟା ଦୋଳି ବି ପଡ଼ିଛି ଏକ୍ସଟ୍ରା। ଭଲ ଲାଗୁଛି ବୁଲିବାକୁ। ବହୁତ ଆଡ଼ୁ ବି ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ଆଗରେ ବାରଭୁଜା ଯେଉଁ ଅଛନ୍ତି, ଠାକୁରାଣୀ ଅଛନ୍ତି, ତାଙ୍କର ବି ସବୁ ସାଧୁ ସନ୍ଥମାନେ ହୋମ ହେରିକା କରୁଛନ୍ତି।
ସାହିତ୍ୟ ବୋଧଗମ୍ୟ ହେଉନି, ପାଠକକୁ ସନ୍ତୁଷ୍ଟ କରିପାରୁନି ଆଜିର ସାହିତ୍ୟ। ସୋଆ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଲିଟରାରୀ ଫେଷ୍ଟିଭାଲରେ ଏକଥା କହିଛନ୍ତି ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ। ଏହାର ଉଦ୍ଯାପନୀ ଦିବସରେ ଦେଶର ବହୁ ବିଶିଷ୍ଟ ସାହିତ୍ୟିକ ଯୋଗ ଦେଇଥିଲେ। ପୁରାତନ ସଂସ୍କୃତି, ପରମ୍ପରା ଏବଂ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶ୍ୱର ବିଭିନ୍ନ ଦେଶର କବି, ଲେଖକ, ଗାଳ୍ପିକ ଓ ଔପନ୍ୟାସିକ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସାହିତ୍ୟ ଜନଜୀବନରେ ବହୁତ, ଯେ ଭାଗବତ ଯେମିତି ଆମେ ଆରମ୍ଭ କରିଥିଲୁ, ସେ ଭାଗବତ କଥା କହିଲି। ଏବେ ବି ସନ୍ଧ୍ୟାରେ ବହୁତ ଘରେ ଭାଗବତ ପଢ଼ାଯାଏ। ଭାଗବତ ହେଉଛି ନବାକ୍ଷରୀ ବୃତ୍ତରେ ଆମର ପ୍ରଥମ କବିତା ସବୁଠୁ, ଏବଂ ଓଡ଼ିଶାରେ ଓଡ଼ିଆ ରାମାୟଣ ଓ ମହାଭାରତ ମଧ୍ୟ, ସାରଳା ମହାଭାରତ ଆମର ଅତ୍ୟନ୍ତ ଉଚ୍ଚକୋଟୀର ସମ୍ପଦ, ସେ ସବୁ ରହିଛି ସେଥିରେ।
ଯୁବପିଢ଼ି ପ୍ରତି ସାହିତ୍ୟ ଅନୁରାଗ କମିଯାଉଛି। ତାର କାରଣ ହେଉଛି ଆମର ସାହିତ୍ୟ ତାଙ୍କୁ ସ୍ପର୍ଶ କରିପାରୁନି, ଅବୋଧ୍ୟ ହେଇଯାଉଛି ଅନେକ ସମୟରେ। ସେଥିପାଇଁ ଅବୋଧ୍ୟ ହେଲେ କିଏ କାହିଁକି ତାକୁ ରଖିବ? ସୁତରାଂ ଆମର ଲକ୍ଷ୍ୟ ହେବା କଥା ଲୋକମାନଙ୍କର ବୋଧଗମ୍ୟ ହେଲା ଭଳିଆ ସାହିତ୍ୟ ଲେଖିବା କଥା। ନୂଆ ନାହିଁ ସାହିତ୍ୟରେ, ନୂଆ ପୁରୁଣା କିଛି ନାହିଁ। ଆପଣ ଦେଖନ୍ତୁ ଜଗନ୍ନାଥ ଦାସଙ୍କ ଭାଗବତ, ସେ କ'ଣ ନୂଆ? କିନ୍ତୁ ସେଇଟା ସଦାବେଳେ ଆଧୁନିକ ହେଇକି ରହିବ।
ଆସନ୍ତା 13 ଓ 14 ତାରିଖରେ ରାଜଧାନୀର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି ରେଡିଓ ମେଳା। ଆଉଟରିଚ୍ ପକ୍ଷରୁ ଆୟୋଜିତ ହେବ ଏହି ଆନ୍ତର୍ଜାତିକ ରେଡିଓ ମେଳା। ତେବେ ଭାରତ, ଜାପାନ, ଆମେରିକା, ବାଂଲାଦେଶର ରେଡିଓ ଷ୍ଟେସନ ଏଥିରେ ଯୋଗଦେବେ। 4000 ପୁରୁଣା ରେଡିଓ ଗ୍ରାମୋଫୋନ୍ ପ୍ରସାରଣ ସାମଗ୍ରୀ ଏବଂ ହୋମ୍ ରେଡିଓ ପ୍ରଦର୍ଶନ କରାଯିବ। ଏଥର ରେଡିଓ ମେଳାରେ ଛାତ୍ରଛାତ୍ରୀଙ୍କ ଲାଗି ସମ୍ବାଦ ପଠନ, ଫ୍ୟାସନ ଶୋ ଏବଂ ସଙ୍ଗୀତ ପ୍ରତିଯୋଗିତାର ବ୍ୟବସ୍ଥା କରାଯିବ।
4000 ତାର ପ୍ରଦର୍ଶନୀ ହେବ। ତା ସହିତ ଯେଉଁ ବଡ଼ କଥାଟି ହେଉଛି, ସେଠି ଗୋଟିଏ ଡେମୋ ରେଡ଼ିଓ ଷ୍ଟୁଡ଼ିଓ ଦେଖିବାକୁ ମିଳିବ ଏବଂ ରେଡ଼ିଓ ସମ୍ପର୍କିତ ବିଭିନ୍ନ କଥା, ଡାକ ଟିକଟ ହେଉ, ଆର୍ଟ ହେଉ, ଆମେ ଏଥର ଆର୍ଟ ଏକ୍ଜିବିସନ୍ ଗୋଟେ ମଧ୍ୟ କରୁଛୁ। ରେଡ଼ିଓ ସମ୍ପର୍କିତ ବିଭିନ୍ନ କଥାର ପ୍ରଦର୍ଶନୀ ସେଠି ଦେଖିବାକୁ ମିଳିବ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବିପୁଳ ପରିମାଣର ମଦ ଜବତ। ବେଆଇନ ଭାବେ ମଦ ବିକ୍ରି ବେଳେ ବହୁ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ପୋଲିସ ମିଳିତ ଚଢ଼ାଉ କରିଥିଲେ। ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ ଦୁଇଟି ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ 617 ବୋତଲ ମଦ ଜବତ ହୋଇଛି। ଜବତ ମଦର ପରିମାଣ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ରାଜଧାନୀରେ ଆଦିବାସୀ ହାଟ, କଂକ୍ରିଟ ସହରରେ କୁଡ଼ିଆ ଘର, ଅତ୍ୟାଧୁନିକ ମାର୍କେଟରେ ଜୀବନ ଜୀବିକାର ପାରମ୍ପରିକ ଝଲକ। ଆଦିବାସୀ ମେଳାରେ ସୌରା ଘରକୁ ଯାଇଥିଲା ଆମ ଟିମ୍। ଏ ଘରର ମୁଖିଆ ସନିଆ ମଣ୍ଡଳଙ୍କ ନିଆରା ବାଦ୍ୟଯନ୍ତ୍ର ଏବଂ ସଙ୍ଗୀତ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ।
ବୁଝି ହେଉନଥିବା ସନିଆଙ୍କ ଏହି ନିଆରା ଗୀତ କିନ୍ତୁ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଅଝଟ ହେଉଥିବା ପିଲାମାନଙ୍କୁ ସୌରା ଭାଷାରେ ଏହି ସଙ୍ଗୀତ ଶୁଣାଇଥାଏ ମା। ସୌରା ଭାଷାରେ ଆଦିବାସୀମାନଙ୍କ ଏହି ନାନାବାୟା ଗୀତକୁ ଆହୁରି ଆକର୍ଷଣୀୟ କରିଦେଇଥିଲା ଏହି ବାଦ୍ୟଯନ୍ତ୍ର। ବାଉଁଶ ଓ ଖଣ୍ଡିଆ ପ୍ଲାଷ୍ଟିକ ବୋତଲରେ ନିଜେ ସନିଆ ତିଆରି କରିଛନ୍ତି ଏହି ନିଆରା ବାଦ୍ୟ।
Saron agutai kamburan abetai asaring sitrin agak rogon arutai.
ଏଠି ଆଉ ଧୁଅରେ ବାଇଆ ଧୁଅ ନାହିଁ, କାରଣ ଯେତେବେଳେ ଛୋଟ ଛୁଆ କାନ୍ଦେ ମା ତାକୁ ନାନା ବାୟା ଗୀତ ଶୁଣାଏ। କିନ୍ତୁ ଇଏ ହେଉଛି ସୌର ଆଦିବାସୀଙ୍କ କଥା, ଯେଉଁମାନେ ରାଜଧାନୀରେ ଆସିଛନ୍ତି, ଆଦିବାସୀ ମେଳାରେ ବିଭିନ୍ନ ଷ୍ଟଲରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଯେଉଁ ସୌର ଭାଷା ରହିଛି ସେ ଭାଷା ମାଧ୍ୟମରେ ଏ ଯେଉଁ ନିଜେ ହାତରେ ତିଆରି କରିଥିବା ଏବଂ ପ୍ଲାଷ୍ଟିକ୍ ବୋତଲରେ ତିଆରି କରିଥିବା, ଡୋରରେ ତିଆରି କରିଥିବା ଗିଟାରକୁ ସେମାନେ ତାଙ୍କ ଭାଷାରେ ବୋଲନ୍ତି ଏବଂ ଯେତେବେଳେ ଛୋଟ ଛୁଆ କାନ୍ଦେ, ତାକୁ ମଧ୍ୟ ତାଙ୍କ ଭାଷାରେ ମଧ୍ୟ ବୋଲିକିରି ନାନା ବାୟା ଗୀତ ତାକୁ ବୁଝାଇ ଦିଅନ୍ତି।
ଗଜପତି ଜିଲ୍ଲାର ତିଳାସିଂ ଗାଁରୁ ଆସିଥିବା ସନିଆ ନିଜେ ତିଆରି କରିଛନ୍ତି ଏହି ବାଦ୍ୟଯନ୍ତ୍ର। ଦୁଇଟି ଡୋର, ବାଉଁଶ ନଳି, ଭଙ୍ଗା ପ୍ଲାଷ୍ଟିକ୍ ବୋତଲ ଓ ମହୁମାଛି ଅଠାରେ ତିଆରି ହୋଇଥିବା ଏହି ବାଦ୍ୟଯନ୍ତ୍ରର ମୂଲ୍ୟ 300 ଟଙ୍କା। ସନିଆଙ୍କୁ ଏସବୁ କାମରେ ସହଯୋଗ କରିଛନ୍ତି ତାଙ୍କ ଭଉଣୀ ବଙ୍ଗପତି ଓ ଭାଣିଜୀ ସୁଜନୀ। ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ଏ ସୌରା ଘର ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଠାରେ ଗ୍ରାମ ଦେବତୀ ମାଣିକେଶ୍ୱରୀଙ୍କଠାରୁ ଆରମ୍ଭ କରି ବାଟ ଦେବତା ବି ରହିଛନ୍ତି।
ଏଇଠି ଆମେ ଯାହା ବି ଖାଇଲୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଣ୍ଡ ପୁରା ପକେଟ୍ ଫ୍ରେଣ୍ଡଲି ବି ଅଛି। ସମସ୍ତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ସ୍ପେଶାଲି ଆମର ଓଡ଼ିଆ ଖାଇବା ଯେଉଁଠି ଅଛି, ସେଇଠି ବେଶୀ ଭିଡ଼ ଅଛି। ନର୍ମାଲ ଖାଇବା ତ ଭିଡ଼ ଅଛି ହିଁ, ଯେଉଁମାନେ ବାହାରୁ ଆସିଛନ୍ତି, ବଟ୍ ଏଇ ଖାଇବା ଗୁଡ଼ାକ ବହୁତ ଟେଷ୍ଟି ଅଛି। ଆପଣମାନେ ଡେଫିନେଟଲି ଆସନ୍ତୁ, ଏନ୍ଜୟ କରନ୍ତୁ।
ମାନେ ଓଡ଼ିଶାର ଷ୍ଟଲ୍ ଦେଖନ୍ତୁ, ବାରିପଦା ଦେଶୀ ମୁଢ଼ି ପାଖରେ ଆକ୍ଚୁଆଲି ଇଏ ହେଉଛି, ବଟ୍ ସମସ୍ତେ ବୁଲୁଛନ୍ତି ସତ, ବଟ୍ ଇଏ ହେଉଛି ତ ଫିର୍ ବି ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ନେଉଛନ୍ତି।
ଆଦିବାସୀ ମେଳାରେ ଖାଲି ଆଦିବାସୀ ଲୋକକଳା କିମ୍ବା ସଂସ୍କୃତି କି ସାମଗ୍ରୀ ନୁହେଁ, ଆଦିବାସୀ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।